ମଧ୍ୟାହ୍ନ ଭୋଜନକୁ ନେଇ ଅଭିଭାବକଙ୍କ ଅସନ୍ତୋଷ, ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଅପମିଶ୍ରିତ ଖାଦ୍ୟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 66 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନକୁ ନେଇ ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଗତ 4 ଦିନ ଧରି ଛାତ୍ରଛାତ୍ରୀଙ୍କୁ ପୋକଯୁକ୍ତ ଖାଦ୍ୟ ପରସା ଯାଉଥିଲା। ପିଲାମାନଙ୍କଠାରୁ ଏହି ସୂଚନା ପାଇବା ପରେ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଥିଲେ। ଏଭଳି ଖାଦ୍ୟ ଯୋଗୁଁ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଖରାଛୁଟି ସମୟରେ ସ୍କୁଲ ବନ୍ଦ ରହିଥିବାରୁ ଚାଉଳରେ ପୋକ ଲାଗିଯାଇଥିବା ବେଳେ ଚାଉଳକୁ ପୁଣି ଥରେ ପରିଷ୍କାର କରାଯିବ।
MB 66 ସ୍କୁଲରେ ଯେଉଁ ପ୍ରୋବ୍ଲେମଟା ଆସିଛି, ଚାଉଳ ଭିତରେ ପୋକ, ଚାଉଳ ଭିତରେ ମାନେ ଚୁଲ ଅଛି, ସେଇଟା ପିଲାମାନେ କମ୍ପ୍ଲେନ୍ ଦେଇଛି ବୋଲିକି ଗାଁ ଲୋକ ଆସିକି ଚେକିଂ କଲା ପରେ ଚାଉଳ ଭିତରେ ବୁଢ଼ା ବୁଢ଼ା ପୋକ ଅଛି। ଏବେ ସେ ପୋକ ଚାଉଳ ପିଲାମାନେ ଖାଉଛନ୍ତି। ଏ ଯଦି ଖାଇକିରି ପିଲାମାନେ କିଛି ଅସୁବିଧା ହେବ ବୋଲେ ଦାୟୀ ମାଷ୍ଟରମାନେ ଏକା ଥିବେ। ମାଷ୍ଟରମାନେ ଚାଉଳ କାହିଁକି ପିଲାମାନଙ୍କୁ ଖୁଆଉଛନ୍ତି? ବର୍ଷ ବର୍ଷ ଧରିକି ଏମିତି ଚାଲୁଛି। ଚାଉଳ ଏକ୍ସଚେଞ୍ଜ ବି କରିକି ଦେଉନାହିଁ। ଏ ପୋକ ଚାଉଳ ପିଲାମାନଙ୍କୁ ଖୁଆଉଛନ୍ତି। ଏ ପିଲାମାନେ, ଛୋଟ ଛୋଟ ପିଲାମାନେ ଏ ଚାଉଳ ଖାଉଛନ୍ତି। ଯଦି କିଛି ପିଲାମାନଙ୍କର କିଛି ଅସୁବିଧା ଯଦି ହେବେ, ଦାୟୀ ଥିବ ମାଷ୍ଟରମାନେ।
ତେବେ ଅଭିଭାବକମାନେ ଏହି ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମାଲକାନଗିରି କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, NTV।